ଓଡ଼ିଶାରୁ ଗତକାଲି ଚିହ୍ନଟ 5 ଓମିକ୍ରନ୍ ଆକ୍ରାନ୍ତଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। 5 ନୂଆ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ବିଦେଶ ଫେରନ୍ତା ନୁହନ୍ତି, ସେ ହାଇଦ୍ରାବାଦ ଏବଂ ରାୟପୁର ଯାଇଥିଲେ। ତେଣୁ ଏହାକୁ ନେଇ ବର୍ତ୍ତମାନ ସୁଦ୍ଧା କହିହେବ ନାହିଁ ଯେ ଏହା ଗୋଷ୍ଠୀ ସଂକ୍ରମଣ ବୋଲି। ଗୋଷ୍ଠୀ ସଂକ୍ରମଣ ନେଇ କୌଣସି ତଥ୍ୟ ନାହିଁ, ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡ ନିୟମ ମାନିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସର୍ଭିଲାନ୍ସକୁ ଜୋରଦାର କରିବାକୁ ପଡ଼ିବ।
ତଥ୍ୟ ନାହିଁ କହିବାକୁ ଆକୁ ଯେ ଏଟା ଗୋଟେ ଗୋଷ୍ଠୀ ସଂକ୍ରମଣ। ସେମାନଙ୍କର ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ନଥିଲେ ବି ଅଛି, ଅଲଗା ଷ୍ଟେଟକୁ ଯାଇଛନ୍ତି, ଯେଉଁ ଷ୍ଟେଟକୁ ଯାଇଛନ୍ତି ସେଠି ବି ଅଛି, ଓମିକ୍ରନ୍ର ଲୋକମାନେ ଅଛନ୍ତି। ତେଣୁ ଏଟା ବହୁତ ଜଲ୍ଦି ହେବ କହିବାକୁ ଯେ ଏଟା ଗୋଷ୍ଠୀ ସଂକ୍ରମଣ ହେଲା କି ନାହିଁ। ସରକାର ବି ନିର୍ଦ୍ଦେଶ ଦେଇଛନ୍ତି ଆମେ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର କରିବା। କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟରରେ ଆମର ଅଛି ଆମେ ଭିଡ଼ କରିବାନି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ଭ୍ୟାକ୍ସିନେସନ୍ କଥା ହେଲା, ଆମର ସର୍ଭେଲାନ୍ସ କଥା ଆମେ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେଥିରେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେମିତି ସମସ୍ତେ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟରକୁ ଷ୍ଟ୍ରେସ୍ ଦିଅନ୍ତୁ। ଓମିକ୍ରନ୍ ଅଛି, ଭାଇରସ୍ ଅଛି, କୋଭିଡ ଭାଇରସ୍ ଅଛି, ଆମେ ଯଦି ତାକୁ ସୁଯୋଗ ନ ଦେବା ଟ୍ରାନ୍ସମିସନ୍ କରିବାକୁ, ସେଟା ଗୋଟେ ଭଲ ଜିନିଷ। ଆଉ ଟ୍ରାନ୍ସମିସନ୍ କରିବାକୁ ସୁଯୋଗ ନ ଦେବାର ଗୋଟେ ବଡ଼ ବାଟ ହେଲା କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ବାର୍ତ୍ତା ପହଞ୍ଚାନ୍ତୁ, ସମସ୍ତେ କୋଭିଡ ଏପ୍ରୋପ୍ରିଏଟ୍ ବିହେଭିୟର ଜାରି ରଖନ୍ତୁ।
ଇଏ ଓଡ଼ିଶାର ସ୍ଥିତିକୁ ନେଇ ଯେଭଳି ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଏବଂ ଏ ସ୍ଥିତିକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଡାକ୍ତର ରହିଛନ୍ତି ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଇଏ ଓମିକ୍ରନ୍ ସଂକ୍ରମଣ ଯେଭଳି ଭାବେ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଏହାକୁ ନେଇ ଚିନ୍ତା ମଧ୍ୟ ବର୍ତ୍ତମାନ ବଢ଼ିବାରେ ଲାଗିଲାଣି ଯେ ଆଗକୁ ସ୍ଥିତି କିଭଳି ରହିବ ବା ଆଗକୁ କିଛି ଗମ୍ଭୀର ସ୍ଥିତି ଉପୁଜିପାରେ କି, ସବୁକୁ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ଆପଣ ବର୍ତ୍ତମାନ ସ୍ଥିତିକୁ ନେଇ କ'ଣ କହିବାକୁ ଚାହିଁବେ?
ସ୍ଥିତି ନିହାତି ଜଟିଳ କହିଲେ କିଛି ଭୁଲ ହବନି। ଯେମିତି ଆମେ ଦେଖୁଛେ ବିଦେଶରେ କେସ୍ ସଂଖ୍ୟା ଦିନ, ଆପଣ ୟୁରୋପିଆନ କଥା କୁହନ୍ତୁ, ଅଷ୍ଟ୍ରେଲିଆ କଥା କୁହନ୍ତୁ,
ବହୁତ ବୃଦ୍ଧି ପାଉଛି ଏବଂ ସେମାନଙ୍କ ହିସାବରେ ଏଇଟା କୁହାଯାଉଛି କି ବିଗତ ଦୁଇଟି ଲହରୀ ଅପେକ୍ଷା ଏ ଲହରୀରେ ସେମାନଙ୍କର
ସର୍ବାଧିକ କେସ୍ ଆସୁଛି, ସର୍ବାଧିକ ପିକ୍ ଆସୁଛି। ତେଣୁ ଆମ ଭାରତରେ ବି ସେୟା ହେବାକୁ ଯାଉଛି। ଆମେ ବି ଦେଖୁଛେ ଧୀରେ ଧୀରେ କେସ୍ ସଂଖ୍ୟା ବୃଦ୍ଧି ପାଉଛି, ଓମିକ୍ରନ ରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଏ ଜିନିଷ ଆଗକୁ ଆହୁରି ବୃଦ୍ଧି ପାଇବ ଏବଂ ଯାହା ଆମର ଆଶା କିମ୍ବା ଆକଳନ ରହୁଛି କି ଫେବୃଆରୀ ମାର୍ଚ୍ଚ ମାସ ବେଳକୁ ଗୋଟେ ଲହରୀ ଆସିପାରେ, ଗୋଟେ ଲହରୀର ପିକ୍ ଆସିପାରେ। ତ ସେଇଟା ଗୋଟେ ଏବେ ହବାଟା ଖାଲି ଆଶା ଓ ଆକଳନ ଗୋଟେ ଅବଶ୍ୟମ୍ଭାବୀ ଆମେ କହିପାରିବା। ତ ସେଥିପାଇଁ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଆମ ମାନଙ୍କର କଟକଣାରେ ରହିବା କିମ୍ବା ନିୟମ ମାନିବାଟା ବି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ଯେମିତି ଆପଣ କହୁଥିଲେ ଯେ ପ୍ରଥମ ଗୋଟେ ଓମିକ୍ରନ ରୋଗୀଙ୍କ ମୃତ୍ୟୁ ହେଲାଣି ଆମ ଭାରତରେ, କେସ୍ ଆମେ ଡିଟେକ୍ଟ କଲେଣି, ତ କୋଉଠି ନା କୋଉଠି ଆମେ ଜାଣି ସାରିଲେଣି ଯେ ଓମିକ୍ରନ ଯାହା ଆମେ ଭାବୁଛେ କି ଅତ୍ୟନ୍ତ ଶାନ୍ତ କିମ୍ବା ବେଶୀ ଘାତକ ହଉନି କିମ୍ବା ଲୋକ ବେଶୀ ମୋର୍ଟାଲିଟି ହଉନି, ଫାଟାଲିଟି ରେଟ୍ କେହି ହଉନାହାନ୍ତି, ହସ୍ପିଟାଲାଇଜେସନ ଦରକାର ପଡୁନି, ତ ସେଇଟା ସବୁବେଳେ ଠିକ ହବ ବୋଲି ସେଇଟା ମାନେ ଆମେ 100% କହିପାରିବାନି। ହୁଏତ ଓମିକ୍ରନ ଯେତେବେଳେ ବାହାର ଦେଶରେ କିଛି ରୂପ ନଉଛି, ଆମ ଭାରତରେ ଆଉ କିଛି ରୂପ ନେଇପାରେ। ତେଣୁ ସବୁବେଳ ପାଇଁ ଆମର ଖରାପ ପରିସ୍ଥିତିକୁ କେମିତି ଆମେ ହ୍ୟାଣ୍ଡେଲ କରିବା ତା ପାଇଁ ପ୍ରସ୍ତୁତ ହେବା ନିହାତି ଦରକାର। ହୁଏତ ଭାରତରେ ସେ ଆଉ କିଛି ବିସ୍ଫୋରକ ସ୍ଥିତି ଆଣିପାରେ, କିମ୍ବା ଯଦି ମୁଁ କହିବି କାଲି ଲହରୀର ପିକ୍ ବେଶୀ ବଢିଲା, ଅତ୍ୟଧିକ ଲୋକ ସଂକ୍ରମିତ ହେଲେ ନିହାତି ଭାବରେ ଲୋକ ହସ୍ପିଟାଲାଇଜ ହେବେ, ସ୍ୱାସ୍ଥ୍ୟ ଭିତରେ ଚାପ ପଡିବ ଏବଂ ଲୋକ ମୋର୍ଟାଲିଟି ବି ହେବେ। ତେଣୁ ଆମେ ଯୋଉ ଭାବୁଛେ ହଁ ଭାଇରସଟା ଏତେ ଘାତକ ନୁହେଁ, ଭୟଙ୍କର ନୁହେଁ, ଏବଂ ସେ ଜିନିଷ ଭାବିକି ଆମେ ବେଶୀ ବେପରୁଆ ହେଇଯାଉଛେ, କୋହଳ ହେଇଯାଉଛେ, ନିହାତି ଭାବରେ କୋହଳ ମନୋଭାବ ହିଁ ଆମକୁ ଗୋଟେ ବିପଦରେ ପକେଇବ। ପୁଣି ସଂକ୍ରମଣ ବଢିବ, ପୁଣି ଗୋଟେ ଲହରୀ ଆସିବ, ପୁଣି ସଟଡାଉନ ଲକଡାଉନ ପରିସ୍ଥିତି ଆମେ ଯିବା।
ବିଲକୁଲ ଡକ୍ଟର ଚୌଧୁରୀ, ଆପଣ ଯେଭଳି ଭାବେ କହୁଛନ୍ତି ମଧ୍ୟ, କାରଣ ଲୋକମାନେ ଆଉ ଏ ସମୟ ନାହିଁ ଯେ ଆମେ ନିଜକୁ ନିଜ କୋହଳ କରିବା ଏବଂ ବାହାରେ ଏଭଳି ଭାବେ ବିନା ମାସ୍କରେ ବୁଲିବା। ଆମେ ନିଜକୁ ନିଜ ଗୋଟେ ସେଲ୍ଫ ମନିଟରିଂ ଏଠି ଆବଶ୍ୟକ ରହୁଛି, ନିଜେ ନିଜେ ହିଁ ସଚେତନ ହେବା ପଡ଼ିବ, କାରଣ ଯେଭଳି ଭାବେ ଏ ସଂକ୍ରମଣ ବଢ଼ିବାରେ ଲାଗିଲାଣି, ତେଣୁ ଆମେ ଯେତେ ନିଜେ ସଚେତନ ହେବା ସେତେ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।